ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ସକାଳର କେତୋଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ଖବର, ମହଙ୍ଗା ହେବ ମାରୁତି ଗାଡ଼ି, ଏପ୍ରିଲ 8ରୁ ଲାଗୁ ହେବ ବର୍ଦ୍ଧିତ ଦର। ବର୍ଦ୍ଧିତ ଉତ୍ପାଦନ ଖର୍ଚ୍ଚକୁ ନଜର ରଖି କାର ନିର୍ମାତା ମାରୁତି ଓ ସୁଜୁକି ଏହାର ବିଭିନ୍ନ ମଡେଲ ଦରରେ ବୃଦ୍ଧି ଘୋଷଣା କରିଛି। ଏପ୍ରିଲ 8ରୁ କାରଗୁଡ଼ିକର ଦର ବଢ଼ିବ। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ଅସ୍ଥିରତା ଅନିଶ୍ଚିତତା ମଧ୍ୟରେ ସୁନାର ଚମକ ବଢ଼ି ଚାଲିଛି। ରାଜଧାନୀ ଭୁବନେଶ୍ୱରର 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 93,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 85,600 ଟଙ୍କାକୁ ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 93,380 ଟଙ୍କା ହୋଇଛି। ଏହାସହ 22 କ୍ୟାରେଟ ସୁନା ମୂଲ୍ୟ 85,600 ଟଙ୍କାକୁ ଛୁଇଁଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବିଜେଡି ବିଜେପି ମେଣ୍ଟ। ଶଙ୍ଖ ଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଉକ୍ତ ବୈଠକରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଥିବା ବେଳେ ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଚନ୍ଦ୍ରଶେଖର ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଆଣିଛି ଏକ ବଡ଼ ଅଭିଯୋଗ। କଂଗ୍ରେସ କହିଛି, ବିଜେପି ଏବଂ ବିଜେଡି ମେଣ୍ଟ କାଏମ ରହିଛି। ସୋସିଆଲ ମିଡିଆ ଏକ୍ସରେ ରାଜ୍ୟ କଂଗ୍ରେସ ଏପରି ପ୍ରତିକ୍ରିୟା ଦେଇଛି। ଗତକାଲି ରାଜ୍ୟସଭାରେ ୱକଫ ବିଲ୍ ଭୋଟିଂକୁ ନେଇ କଂଗ୍ରେସ ଏପରି ଅଭିଯୋଗ ଆଣିଛି। ପରବର୍ତ୍ତୀ ଖବର, ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ଯାତ୍ରାରୁ ବୟକଟ୍। ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ଯାତ୍ରାରୁ ବୟକଟ୍। ଆଗକୁ ଯାତ୍ରା ପାର୍ଟିରେ କାମ କରିପାରିବେନି ନରି ପଣ୍ଡା। ଏନେଇ ଭୁବନେଶ୍ୱରର ଯାତ୍ରା ମାଲିକଙ୍କ ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଯାତ୍ରା ମାଲିକ ସଂଘ ପ୍ରତିକ୍ରିୟା ଦେଇନଥିବା ବେଳେ ଗଣମାଧ୍ୟମକୁ କିଛି ଯାତ୍ରା ମାଲିକ ନରି ପଣ୍ଡାଙ୍କୁ ବୟକଟ୍ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 11ରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ। ଏପ୍ରିଲ 11ରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ ହେବ, ଯେଉଁଥିପାଇଁ 10 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଜେପି ନଡ୍ଡା ଏବଂ 11 ତାରିଖରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ କରିବା ନେଇ ସୂଚନା ରହିଛି। ଓଡ଼ିଶାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏପ୍ରିଲ ମାସରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ ହେବ ବୋଲି ଘୋଷଣା କରିଥିଲେ। ଏହି ଯୋଜନା ଅଧୀନରେ 70 ବର୍ଷ ବୟସରୁ ଅଧିକ ବୟସ ଲୋକଙ୍କ ଚିକିତ୍ସା ପାଇଁ ସୁବିଧା ମିଳିବ। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ଟଙ୍କା ରଖାଯାଇଛି। ମୋଟ 3.52 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। ପରବର୍ତ୍ତୀ ଖବର, ଆଜି ଓ କାଲି ପାଇଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। 2 ଦିନ ପରେ ପୁଣି ବଢ଼ିବ ତାତି। ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା। 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଓ କୁଆପଥର ସହ 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆଗାମୀ 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ତାପମାତ୍ରା କମିବା ସହ ରାଜ୍ୟରେ ଆଗାମୀ 6 ତାରିଖ ଯାଏଁ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କୂଅ ସଫା ବେଳେ ବିଷାକ୍ତ ଗ୍ୟାସ୍ ଯୋଗୁଁ 8 ଜଣଙ୍କର ମୃତ। କୂଅ ସଫା ବେଳେ ବିଷାକ୍ତ ଗ୍ୟାସ୍ ଯୋଗୁଁ 8 ଜଣ ମୃତ ଅଭିଯୋଗ। ମଧ୍ୟପ୍ରଦେଶ ଖଣ୍ଡୁଆ ଜିଲ୍ଲା ଛାଇଗାଁ ମାଖନ ଅଞ୍ଚଳରେ କୁଣ୍ଡଭଟ୍ଟା ଗାଁରେ ଘଟିଛି ଏକ ବଡ଼ ଅଘଟଣ। 6 ଜଣଙ୍କ ମୃତଦେହ ବାହାର କରାଯାଇଥିବା ବେଳେ ଆଉ 2 ଜଣଙ୍କ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ଗଙ୍ଗୌର ବିସର୍ଜନ ପାଇଁ କୂଅକୁ ସଫା କରାଯାଇଥିଲା। ପରବର୍ତ୍ତୀ ଖବର, ଯାଆଁଳା ଝିଅଙ୍କୁ ହସ୍ପିଟାଲ ନେଉଥିବା ଆମ୍ବୁଲାନ୍ସ ଭିତରେ ଫାଟିଲା ସିଲିଣ୍ଡର। ନବଜାତକୁ ନେଇ ଆମ୍ବୁଲାନ୍ସରେ ଆସୁଥିବା ବେଳେ ଫାଟିଲା ଅକ୍ସିଜେନ ସିଲିଣ୍ଡର। ଅଳ୍ପକେ ବର୍ତ୍ତିଲେ ଦୁଇ ନବଜାତ। 108 ଆମ୍ବୁଲାନ୍ସ ସିଲିଣ୍ଡର ଫାଟି ଜଣେ ଗୁରୁତର। ନବଜାତ ଯାଆଁଳା ଶିଶୁକନ୍ୟାକୁ ଆମ୍ବୁଲାନ୍ସରେ ଟିଟିଲାଗଡ଼ରୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ସମୟରେ ଘଟିଛି ଏଭଳି ଘଟଣା। ପରବର୍ତ୍ତୀ ଖବର, 22 ବର୍ଷ ପରେ ରାତି ପାହିଗଲା, ସରିଲା ସପ୍ତଦଶ ବିଧାନସଭାରେ ଅଧିବେଶନ। ସପ୍ତଦଶ ବିଧାନସଭାରେ ତୃତୀୟ ଅଧିବେଶନକୁ ଗତ ଗୁରୁବାର ଭୋର ସମୟରେ ବାଚସ୍ପତି ସୁରମା ପାଢ଼ୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ବୁଧବାର ଅପରାହ୍ନରେ ଗୃହ ଆରମ୍ଭ ହେବା ମାତ୍ରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଏବଂ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ 2025 ବିଲ୍ ଆଗତ କରାଯାଇଥିଲା। ପରବର୍ତ୍ତୀ ଖବର, ଆସିଲା ବଡ଼ ଖୁସି ଖବର, ଜନଧନ ଖାତା ଥିଲେ ମିଳିବ 10,000। ସରକାର କଲେ ବଡ଼ ଘୋଷଣା, ଯାହାକି ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର। ଏବେ ବିନା ବାଲାନ୍ସରେ ମଧ୍ୟ ଉଠାଇ ପାରିବେ 10,000 ଟଙ୍କା। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଜନଧନ ଯୋଜନା ଖାତାରେ ଅନେକ ସୁବିଧା ମିଳୁଛି।
ତେବେ ଆମେ ଆପଣଙ୍କୁ କହି ରଖୁଛୁ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା ଅନୁସାରେ ଜିରୋ ବାଲାନ୍ସରେ ସେଭିଂ ଖାତା ଖୋଲାଯାଏ। ଏଥିରେ ଦୁର୍ଘଟଣା ବୀମା, ଅଲଗା ଫେସିଲିଟି, ଚେକବୁକ୍ ସମେତ ଅନ୍ୟ ବହୁତ ଲାଭ ମଧ୍ୟ ମିଳିଥାଏ। ଜାଣନ୍ତୁ କେମିତି ମିଳିବ 10,000 ଟଙ୍କା। ଜନଧନ ଯୋଜନା ଅନୁସାରେ ଆପଣଙ୍କ ଆକାଉଣ୍ଟରେ ଗୋଟେ ପଇସା ନଥିଲେ ମଧ୍ୟ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ଏହି ସୁବିଧା କମ୍ ସମୟରେ ଲୋନ୍ ପରୁ ଏହି ସୁବିଧା ଆଗକୁ 5000 ପର୍ଯ୍ୟନ୍ତ ରହିଥିଲା। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଆରବିଆଇର ଖୁବ୍ ଶୀଘ୍ର ମହାତ୍ମା ଗାନ୍ଧୀ ଫଟୋ ଥିବା 10 ଟଙ୍କା ଏବଂ 500 ଟଙ୍କା ନୋଟ୍ ଜାରି କରିବ। ଏହି ନୋଟ୍ ଗୁଡ଼ିକରେ ନୂଆ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଦସ୍ତଖତ ରହିବ। ଏହି ନୋଟ୍ ଗୁଡ଼ିକର ଡିଜାଇନ୍ ପୂର୍ବରୁ ଥିବା ମହାତ୍ମା ଗାନ୍ଧୀ ନୂଆ ସିରିଜ୍ ନୋଟ୍ ସହିତ ସମାନ ରହିବ। କେବଳ ଗଭର୍ଣ୍ଣର ଦସ୍ତଖତରେ ପରିବର୍ତ୍ତନ ହେବ। କେନ୍ଦ୍ର ସରକାରଙ୍କ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ସିସିଇଏ ସାରା ଦେଶରେ ଚାରୋଟି ରେଳ ପ୍ରକଳ୍ପ ମଞ୍ଜୁର କରିଥିବା ବେଳେ ସେଥିରୁ ଦୁଇଟି ପ୍ରକଳ୍ପ ଓଡ଼ିଶା ପାଇଁ ଉଦ୍ଦିଷ୍ଟ। ଓଡ଼ିଶାରେ ଏହି ଦୁଇଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।